କାର୍ଯ୍ୟକ୍ଷମ ହେବ ଦେଓଗାଁ ଚିନିକଳ। 2014ରୁ ଅଚଳ ହୋଇ ପଡ଼ି ରହିଥିବା ଚିନିକଳର ପୁନରୁଦ୍ଧାର ପାଇଁ ଦାବି ହୋଇଥିଲା। କେନ୍ଦ୍ର ସରକାର ଦେଓଗାଁରେ ଚିନିକଳ ଚଳାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଜୟାନନ୍ଦ ଚିନିକଳ ଏବେ ବିବାଦରେ ଥିବାରୁ ସେହି ସ୍ଥାନରେ ନୂତନ ଚିନିକଳ ପାଇଁ ଯୋଜନା କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ଚିନିକଳ ବୁଲି ସ୍ଥିତି ଅନୁଧ୍ୟାନ କରିବା ପରେ ଆଖୁ ଚାଷୀ ଖୁସି ହୋଇଛନ୍ତି। ବଲାଙ୍ଗୀର ଜିଲ୍ଲା ଦେଓଗାଁ ସଗରପାଲି ସ୍ଥିତ ବିଜୟାନନ୍ଦ ଚିନିକଳରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ। 2014ରୁ ଏହି ଚିନିକଳ ବନ୍ଦ ରହିଛି। ସବୁ ମେସିନ୍ରେ କଳଙ୍କି ଲାଗି ନଷ୍ଟ ହୋଇଛି। ଚିନିକଳରେ କାମ କରୁଥିବା ଅନେକ କର୍ମଚାରୀ ଚାକିରି ହରାଇଛନ୍ତି। ଜିଲ୍ଲାର ଶହ ଶହ ଆଖୁ ଚାଷୀ ଜୀବିକା ହରାଇଛନ୍ତି। ବଲାଙ୍ଗୀର ପରି ଏକ ଦାଦନ ପ୍ରବଣ ଜିଲ୍ଲାରେ ଭାଙ୍ଗିଗଲା ଚାଷୀର ଆର୍ଥିକ ମେରୁଦଣ୍ଡ। ଅର୍ଥକାରୀ ଫସଲ ଆଖୁ ଚାଷ ଛାଡ଼ି କିଏ ଦାଦନ ଯାଇଛନ୍ତି ତ ଆଉ କିଏ ଅନ୍ୟ ବେଉସାରେ ରହିଯାଇଛନ୍ତି। ଏବେ ପୁଣି ଥରେ ଚିନିକଳ ପୁନରୁଦ୍ଧାର କରିବାକୁ ସରକାର ପଦକ୍ଷେପ ନେଉଛନ୍ତି। ପୂର୍ବରୁ ଚାଲିଥିବା ଚିନିକଳରେ ବିବାଦ ଥିବାରୁ ଏବେ ନୂଆ ଚିନିକଳ କାର୍ଯ୍ୟକ୍ଷମ ହେବ।
40-50 ହଜାର ଲୋକ ସେଠି ବଞ୍ଚୁଥିଲେ। ଆମେ ବି ବସ୍ତା ବୋହିକରି ବଞ୍ଚିଛୁ 2-4 ବରଷ। ଚିନି କଳ ଏତ୍କି ଦିନ ବନ୍ଦ ପଡ଼ିଗଲା। ଆମର ଅଞ୍ଚଳର ଲୋକ ସବୁ ଦାଦନ ପଲେଇଛନ୍, ଜମି ବାଡ଼ି ସବୁ ଦେଇଦେଲେ। ଏଇ ଚାଲିଲେ ଯେତେ ଅଛେ କରବେ ଆଖୁ ଚାଷ, ଯାର ଆଗ୍ରହ ଅଛି କରବା। ଆଖୁ ଚାଷରେ ତ ତିନି ଗୁଣ ଧାନରୁ ଅଛେ।
ସବୁ ଏମ୍ପ୍ଲୟିଙ୍କ ଦରମା ଆମେ ରହିଯାଇଛି। ଆଜିକେ 3 ମାସର ଦରମା ରହିଯାଇଛି ଆଉ 13 ବର୍ଷର ଗ୍ରାଚୁଇଟି ରହିଯାଇଛି। ସେଟା ମାନେ ଆମକୁ ଦେବାର୍ ଲାଗି ଆମେ ଦାବି କରୁଥିଲୁ ଯେ ଆଜ୍ଞା ବୋଇଲେ ହେତକେ ନାଇଁ ନାଇଁ, ଏଇଟା IPL company ନେଇଗଲା ଆର୍ ଏ ସୁଗର ମିଲ୍ଟା ଚଲବା। ସେଥିରେ ଆମେ ମାନେ ବହୁତ ଖୁସ।
ବଲାଙ୍ଗୀର ଜିଲ୍ଲାର 80% ଲୋକ ଚାଷ ଉପରେ ନିର୍ଭରଶୀଳ। ଏହି ଚିନିକଳ ଦ୍ୱାରା କେବଳ ବଲାଙ୍ଗୀର ଜିଲ୍ଲାର ଆଖୁ ଚାଷୀ ଉପକୃତ ହେଉଥିଲେ ତାହା ନୁହେଁ, କେବିକେ ଜିଲ୍ଲା ତଥା ବଲାଙ୍ଗୀର, ସୋନପୁର, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା ଓ ନବରଙ୍ଗପୁରର ଚାଷୀ ଉପକୃତ ହେଉଥିଲେ। ଏହି ଚିନିକଳକୁ ପୁନରୁଦ୍ଧାର କରିବା ପାଇଁ ଅନେକ ଥର ଚେଷ୍ଟା କରାଯାଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ କହିଛନ୍ତି, ଅତ୍ୟାଧୁନିକ ଜ୍ଞାନକୌଶଳ ଓ ନୂଆ ମେସିନ୍ ଆଣି ଇଣ୍ଡିଆନ୍ ପଟାସ ଲିମିଟେଡ୍ ପ୍ରକଳ୍ପକୁ ଚଲାଇବ। କେନ୍ଦ୍ର ସରକାର ଚିନିକଳ ଚଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ବହୁତ ଜଲ୍ଦି କରିବାକୁ ଦେଖିବ ସାର୍ କହିକି ଯାଇଛନ୍ତି ଯେ ଏଟା କରାଯାଉ। କିନ୍ତୁ ଆନୁଷଙ୍ଗିକ ମେନ୍ ହେଉଛି ଆଖୁ। ଆଖୁଟା ହେଉଛି ର ମେଟେରିଆଲ, ଯେଉଁଟାର କି ଏଠି ମାନେ ପୁରା ଓଡ଼ିଶାରେ ବି ଆଖୁ ଶିଳ୍ପଟା ମାନେ ଇଏ ହେଇଯାଉଛି ଯେଉଁ ର ମେଟେରିଆଲ କମି ପାଇଁ। ତେଣୁକରି ଆଖୁଟା କେମିତି ବଢ଼ିବ, ତାର ସଷ୍ଟେନେବିଲିଟି କେମିତି ହେବ, ପ୍ଲସ୍ ପାଣି, ଏ ଦୁଇଟାକର ସୁବିଧା ହେଲେ ନିଶ୍ଚିତ ଭାବରେ ପ୍ରୋଜେକ୍ଟ ସକ୍ସେସଫୁଲ୍ ହେବ।
କେନ୍ଦ୍ର ସରକାର ମାନ୍ୟ ଅମିତ ଶାହଜୀ ଇଣ୍ଡିଆନ୍ ପୋଟାଶ ଲିମିଟେଡ୍ ମାଧ୍ୟମରେ ଏଟାକୁ ରିଭାଇଭ୍ କରିବା ପାଇଁ, ଆରମ୍ଭ କରିବା ପାଇଁ ନିଷ୍ପତ୍ତି ନେଇଛନ୍। ବଡ଼ମ୍ବା ଚିନିକଳର କାର୍ଯ୍ୟ ଅଲରେଡ଼ି ଆଗକୁ ବଢ଼ି ସାରିଛି। 2500 ଟନ୍ କ୍ରସିଂର ୟୁନିଟ୍ ଏଇଟା ଚାଲିଥିଲା ଏବଂ ତାକୁ ଇମିଡ଼ିଏଟଲି ଆରମ୍ଭ କରିବା ପାଇଁ ଯେତେ ଶୀଘ୍ର ହେଇପାରିବ ପଦକ୍ଷେପ ନିଆଯିବ।
ଦିନେ ଆଖୁ ଚାଷ ହେଉଥିଲା, ଚିନି କଳ ଚାଲିଥିଲା, କିନ୍ତୁ ଦୀର୍ଘ 12 ବର୍ଷରୁ ଅଧିକ ହେବ ଚିନି କଳ ବନ୍ଦ ପଡ଼ିଥିଲା। ଏବେ ଦେଓଗାଁରେ ପୁଣି ଚିନି କଳ କାର୍ଯ୍ୟକ୍ଷମ କରିବା ପାଇଁ ସରକାର ପଦକ୍ଷେପ ନେଇଛନ୍ତି। ଦେଖିବାର ରହିଲା ଏ ଚିନି କଳ କେବେ ସୁଦ୍ଧା କାର୍ଯ୍ୟକ୍ଷମ ହେଉଛି ଏବଂ ଆଖୁ ଚାଷୀ ବିଶେଷ କରି ଲାଭ ପାଉଛନ୍ତି। ଦେଓଗାଁରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।